Hello friends, welcome back to my channel. ମୁଁ ସ୍ନିତା ଆପଣଙ୍କୁ ସ୍ୱାଗତ କରୁଛି ସ୍ନିତାସ୍ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ କିଛି ସେୟାର କରିବି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ନା କିଛିଟା କ୍ଲଥ୍ ପିଙ୍କ କଲର୍, ଆଉ ସେଇ କ୍ଲଥ୍ରେ ମୁଁ ଆଜି କ'ଣ ସିଲେଇଛି ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏବେ ପ୍ରାୟ ହେଇଗଲାଣି ସନ୍ଧ୍ୟା 7ଟା। ଆଉ 7ଟାରେ ମୁଁ ଘର ମାନେ ଏମିତି ଝାଡ଼ୁ ପୋଛା ସବୁ ମାରିବାର ଥିଲା, ତ ମୁଁ ସେଠି ଝାଡ଼ୁ ପୋଛା ସବୁ ମାରିଦେଉଛି। ଆଉ ତାପରେ ମୁଁ ଆପଣଙ୍କ ସହ ଦେଖେଇବି କ'ଣ ସିଲେଇଛି। ସେଇଟା ମୁଁ ସିଲେଇଛି ଯାହା ବି ତା'ର ଅଧା, ମାନେ କାମଟା ଅଧା ହେଇଛି, ପୁରା ହେଇନି। ଆଉ ଆଜି ବି ଟିକେ ସିଲେଇ ଦେଲା ପରେ ସେ ତା'ର ଡିଜାଇନଟା ପୁରା ବନିକି ରେଡ଼ି ହେଇଯିବ। ତ ମୁଁ ଏଠି ଏତେ କାମ କରିଲେ ବି ସେ କାମ ସରୁନି। ଏଠି ମୁଁ ଝାଡ଼ୁ ମାରୁଛି। ଏଇଟା ମୋର ବେଡ଼ରୁମ୍ଟା। ବେଡ଼ରୁମ୍ଟା ଟିକେ ବଡ଼ ଅଛି। ଏଥିରେ ମୋର ବେଡ଼୍ ପଡ଼ିଯାଉଛି, ତାପରେ ମେସିନ୍, ସିଲେଇ ମେସିନ୍ ବି ଏଇଠି ଅଛି, ଆଉ ଆଲମିରା ବି ଏଇଠି ଅଛି, ୱାସିଂ ମେସିନ୍ ବି ଏଇଠି ହିଁ ଅଛି। ତ ବେଡ଼ରୁମ୍ଟା ଟିକେ ବଡ଼ଟା। ବେଡ଼ରୁମ୍ର ଝାଡ଼ୁ ସରିଲା, ତାପରେ ଆସିଲି ହଲ୍କୁ। ଏଇ ରୁମ୍ଟା ଆମର ହଲ୍ଟା, ଆଉ ହଲ୍ରେ ମୁଁ ଏ ଶେଜଟା ପକାଇ ଦେଇଛି। ଆକ୍ଚୁଆଲି ଏ ଶେଜଟା ମୋର ବେଡ଼ରୁମ୍ରେ ବେଡ଼୍ରେ ପଡ଼ିଥିଲା, ତ ସେଇଟାକୁ ୟୁଜ୍ କରି କରି ମାନେ ରହିଥାଏ ନା, ସେଇଟା ମାନେ ଖାଲ ଢେପ ହେଇଯାଇଥାଏ। ତ ଏଇଟା ସେମିତି ହେଇଯିବାରୁ ଟିକେ ଟିକେ ହଉ ହଉ ମାନେ ଅଣ୍ଟା ବଥା ସବୁ ଷ୍ଟାର୍ଟ ହେଇଯାଉଛି ନା, ତ ସେଥିପାଇଁ ଏଇଟା କ'ଣ କଲୁ, ଆମେ ବାହାରେ ହଲ୍ରେ ପକାଇଦେଲୁ। ଆଉ ସେ ବେଡ଼୍ ପାଇଁ ଗୋଟେ ତୁଳା ଗଦିଟେ ଗୋଟେ କିଣିକି ଆଣିକି ସେଇଠି ପକାଇ ଦେଇଛୁ। ଆଉ ଏଇଟା କାହିଁକି ଆମେ ରଖିବା, ମାନେ ଏତେ ବି ପୁରା ଇଏ ହେଇନି, ୱେଷ୍ଟ ହେଇନି, ତ ସେଥିପାଇଁ ଆମେ ଏଇଟାକୁ ହଲ୍ରେ ନେଇ ପକାଇଦେଲୁ। ଜଷ୍ଟ ବସିକି ଟିଭି ଦେଖିଲା ଭଳିଆ ହେଉଛି, ଆଉ ଏମିତି ମାନେ ଖରାବେଳେ ଏମିତି ଗଡ଼ିଲା ଭଳିଆ ହେଉଛି। ତ ଏଠି ମୁଁ ଏଇଟା ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଟିଭିରେ ପକାଇ ଦେଇଛି ମ୍ୟାସଅପ୍ ସଙ୍ଗସ୍। ମୋର ଫେଭରେଟ୍ ହେଉଛି old versus new mashup songs ରହୁଛି ନା ହିନ୍ଦୀର, ତ ସେଇଟା ମୁଁ ପକାଇ ଦେଉଛି। ଆଉ ଗୀତ ଶୁଣି ଶୁଣି ମୋର କାମ ମୁଁ ଚଲେଇଛି। ଆଉ ମୋର ଏବେ ଝାଡ଼ୁ ମାରିବା ସରିଗଲା, ଆଉ ତାପରେ ମୁଁ ପୋଛା ଷ୍ଟାର୍ଟ କରିବି। ତ ପୋଛା ପାଇଁ ଏଇଟା ବାଲକୋନିଟା ଅନ୍ଧାର ଅଛି, ମାନେ ରାତି ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି, ତ ଅନ୍ଧାର ହେଇଯାଇଛି, ସେଥିପାଇଁ ଏମିତି ଏମିତି ଦେଖାଯାଉଛି। ନହେଲେ ବାଲକୋନିଟା ବି ଭଲ ଅଛି ପୁରା। ଗଛ ଫଛ ମୁଁ ସେଇଠି ଲଗେଇଛି, ବହୁତ ଭଲ ଦେଖାଯାଉଛି। ଆଉ ଲାଇଟ୍ଟା ବି ଟିକେ ଡିମ୍ ଅଛି ବୋଲି ସେମିତି ଦେଖାଯାଉଛି। ତ ଏବେ ମୁଁ ଆଉଥରେ ପୁଣି ପୋଛା ଷ୍ଟାର୍ଟ କରିବି ବେଡ଼ରୁମ୍ଠୁ। ଆଉ ଦେଖନ୍ତୁ, ମୋ ଝିଅ ଏଠି ଏପଟ ସେପଟ ହେଉଛି। ମୁଁ ତ ତାକୁ ଗାଳି କରୁଥିଲି, ମାନେ ଏପଟ ସେପଟ ହେବୁ ନାହିଁ, ତଳକୁ ଓହ୍ଲେଇବୁନି, ମୁଁ ଝାଡ଼ୁ ପୋଛା ମାରିଲେ ମୋର ପୁରା ଘର ସାରା ପୋଛା ମାରିଲା ପର୍ଯ୍ୟନ୍ତ ତୁ ସେମିତି ବସିଥିବୁ କହିକି। ତ ସେ ସେଠି ବେଡ଼ରୁମ୍ରେ ବସିଛି, ଆଉ ଏଠି ମୁଁ ଝାଡ଼ୁ ପୋଛା ସବୁ ମାରିଦେଉଛି। ଯେତେ ଥର ପୋଛା ମାରିଥିଲେ ବି କ'ଣ ହେବ, ମାନେ ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼ରେ ଘର ସାଇଡ଼୍ଟା ନା, ମାନେ ସେଥିପାଇଁ ବାଲକୋନିରୁ ଧୂଳି ଫୁଳି ପୁରା ଜଲ୍ଦି ପଳେଇ ଆସିଥାଏ, ଜଲ୍ଦି ଡଷ୍ଟ ଧରି ଦେଇଥାଏ। ସେଥିପାଇଁ ଦିନକୁ 2 ଦିନକୁ ଥରେ ମୁଁ ପୋଛା ମାରିଥାଏ। ଆଉ ଏଠି ମୁଁ ପୋଛା ମୋର ହଲ୍ରେ ସରିଗଲା। ତ ମୁଁ ଏଠି ମେସିନ୍ଟା ମୁଁ କାଢ଼ିଥିଲି, ମାନେ ସିଲଉଥିଲି, ମୁଁ କହୁନଥିଲି କି ସିଲଉଥିଲି ବୋଲି, ତ ସେଥିପାଇଁ ସିଲେଇବା ପାଇଁ ବୋଲି ଏଇଟାକୁ ହଲ୍ରେ ନେଇକି ପଳେଇ ଆସିଥିଲି। ବେଡ଼ରୁମ୍ରେ ସିଲେଇ ହେଉନି, ତ ସେଥିପାଇଁ ମୁଁ ହଲ୍କୁ ନେଇକି ପଳେଇ ଆସିଥିଲି। ଆଉ ଏ ପୋଛା ମାରିବା ସରିଲା ପରେ ମୁଁ ତ ପୁଣି ସିଲେଇବି, ମୁଁ କହୁଥିଲି ଅଧା ସିଲେଇଥିଲି ବୋଲି, ତ ପୁଣି ନେଇକି ପଳେଇ ଆସିବି ହଲ୍କୁ। ଆଉ ପୋଛା ମାରି ସାରିଲା ପରେ ପୁଣି ଆମେ କଥା ହେବା।
Hello friends, welcome back to my channel. ବହୁତ ସମୟ ପରେ ଟିକେ ଫ୍ରି ମିଳିଲା, ମାନେ ଦିନ ସାରା ଆଜି ବହୁତ କାମ ଥିଲା, କାରଣ ଏବେ ସବୁ କାମ ମାନେ ଘର ପୋଛାପୋଛି, ଝାଡ଼ୁ ସବୁ କାମ ଏବେ ସରିଲା। ଆଉ ଏବେ ମୁଁ ଯେଉଁ କାଲି ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଭିଡ଼ିଓ ମାନେ ଗୋଟେ ବନେଇଛି, ମାନେ ସିଲେଇଛି, ତ ସେଇଟା ହେଉଛି ଏଇଟା। ଗୋଟେ ରାତିରେ ମୁଁ ରାତି ସାରା ନ ଶୋଇକି ଏଇଟା ମୁଁ ସିଲେଇଛି। କେମିତି ହେଇଛି ଦେଖିକି ମୋତେ କହିବେ। ଏଇଟା ତାର ଲଟକନଟା। ଲେହେଙ୍ଗାଟା ଏଇଟା ତାର ତଳର ଲାଙ୍ଗା, ମାନେ ତଳର ମିଡିଟା, ଆଉ ଏଇଟା ଟପ୍ ପାର୍ଟଟା ସାନବି ପାଇଁ ବନେଇଛି। କଲର୍ କମ୍ବିନେସନଟା ଆର ବହୁତ ବଢ଼ିଆ ହେଇଛି। ଆଉ ୟା ପାଇଁ ମୁଁ ଏବେ ଆର ଗୋଟେ ଖାଲି ରହିଗଲା ଯେ ଚୁନି, ଆଉ ଚୁନି ମୁଁ ଆ ପାଇଁ ଗୋଟେ ନେଟ୍ର ସିଲେଇବି। ଆଉ ସେଇଟା ବି ଆର କ୍ଲଥ୍ ବଳକା ଅଛି, ତ ଏ ବଳକା କ୍ଲଥ୍ଟା ମୁଁ ସେ ନେଟ୍ରେ ପକେଇକି ଚୁନି ବନେଇବି। ଆଉ ସେ ଚୁନି ପାଇଁ ମୋର ନେଟ୍ ବି ମୋ ପାଖରେ ନାହିଁ, ତ ମୁଁ ଏବେ ଯିବି, ବାହାରକୁ ଯିବି। ଏବେ ପ୍ରାୟ 8ଟା ହେଲାଣି, 8ଟା ହେଲାଣି, ଦୋକାନ ବି ବନ୍ଦ ହେଇଯାଏ, ମାନେ ବନ୍ଦ ହେବା ଉପରେ। ଏଠି ପ୍ରାୟ 9ଟାରେ ଏମିତି ଦୋକାନ ବନ୍ଦ ହେଇଯାଏ।
ତ ମୁଁ ଏବେ ଯିବି, ଫଟାଫଟ ଯାଇକି ଗୋଟେ ଚୁନି ନେଇକି ଆସିବି, ମାନେ ପ୍ଲେନ୍ର ଏ କଲର୍ର ଆଣିବି, ନେଟ୍ର ଆଉ ପ୍ଲେନ୍ ଆଣିବି। ତା ଉପରେ ୟାର ବୋର୍ଡ଼ର, ଏ କ୍ଲଥ୍ର ବୋର୍ଡ଼ରଟା ବସେଇବି, ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି। ମାନେ ମୋ ମାଇଣ୍ଡରେ ଯେତିକି ଅଛି, ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ ବୋଲି। ଆଉ ଚାଲନ୍ତୁ ଯିବା, ମୁଁ ସେ ଦୋକାନ ବି ଖୋଲା ଥିବ କି ନାହିଁ ଦେଖିବାର ଅଛି।
ଏବେ ଆସିଗଲୁ ବାହାରକୁ। ଆଉ ବାହାରେ ସେମାନଙ୍କର ମାନେ ଏଇଠିର ତେଲେଙ୍ଗାନାର ଫେଷ୍ଟିଭାଲ୍ ଗୋଟେ ଚାଲିଛି, ବାତୁକାମା କହିକିନା, ଆଉ ସେଇଟା ଏବେ ଚାଲିଛି। ତ ତାର ସାଉଣ୍ଡଟା ବି ଆପଣଙ୍କୁ ଶୁଣା ଯାଇଥାଇପାରେ। ଆଉ ଯେଉଁଠି ଦେଖିଲେ ସେ ସବୁ ସାହିରେ ମାନେ ପୁରା ଗହଳି ହେଇକି ଏମିତି ମାନେ ତାଙ୍କର ଫେଷ୍ଟିଭାଲଟା ବନଉଛନ୍ତି, ମାନେ ମନଉଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଫୁଲ ସବୁ ରଖା ହେଇଥିବ, ମାନେ ଡିଜାଇନରେ ଗୋଟିଏ ଥାଳରେ ଗୋଟେ colour, same colour, different different କଲର୍ର ଫୁଲ ଗୁଡ଼ାକ ଏମିତି ରଖା ହେଇଥିବ। ଆପଣଙ୍କୁ ଦେଖାଯାଉଛି ଯେଉଁ ଗହଳିଟା ଥିଲା ନା, ସେ ଗହଳି ଭିତରେ ଏଇଟା ତ ଏମିତି ଫୁଲ ଗୁଡ଼ାକ ରଖିବେ। ମାନେ ଗୋଟିଏ ପିତ୍ତଳର ଥାଳି ନେଇଥିବେ ଆଉ ସେ ଥାଳିରେ ସବୁ କଲର୍ର, ସେମ୍ କଲର୍ର ଗୋଟେ ଲେୟାର୍ ଦେବେ, ପୁଣି ତା'ର ଆଉ ଗୋଟେ କଲର୍ର ଆଉ ଗୋଟେ ଲେୟାର୍ ଦେବେ। ଏମିତି ବଡ଼ରୁ ଛୋଟ ହିସାବରେ ମାନେ ସଜେଇକି ରଖିଥିବେ। ଆଉ ଏମିତି ସମସ୍ତେ ଡେକୋରେସନ୍ ହେଇକି ଆସିଥିବେ, ପୁରା ମସ୍ତ ମସ୍ତ, ମାନେ ବାହାଘର ଯେମିତି ଦେଖାଯାଉଛନ୍ତି ନା, ସେମିତି ମେକଅପ୍ ହେଇକି ଆସିଥିବେ। ଆଉ ସେମାନଙ୍କର ବି କମ୍ପିଟିସନ୍ ଏଠି ଚାଲିଥାଉଛି, ମାନେ ସଙ୍ଗ ଆଉ ସଙ୍ଗର ନହେଲେ ଡ୍ୟାନ୍ସର ଏମିତି ସବୁ କମ୍ପିଟିସନ୍ ଚାଲିଥାଉଛି। ଆଉ ସେମାନଙ୍କଠୁ ଯିଏ ଜିତୁଛି, ସେମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଆଉ ଏଇଟା ଆମ ସାହିରେ ମାନେ ଏମିତି ହେଉଛି, ଦେଖିପାରୁଥିବେ କେମିତି ଫୁଲ ଗୁଡ଼ାକ ରଖିଥାଉଛନ୍ତି। ଆଉ ଏଠି ଏମାନେ ସେ ଫୁଲ ସାଇଡ଼୍ରେ ଏମାନେ ଦାଣ୍ଡିଆ ଖେଳନ୍ତି। ମାନେ ଏଇଟା ଆକ୍ଚୁଆଲି ଦଶହରା ପୂର୍ବ ଦିନର। ତ ଦଶହରା ପୂର୍ବ ଦିନରେ ଏମିତି ସେମାନେ ସେଲିବ୍ରେଟ୍ କରନ୍ତି ଦାଣ୍ଡିଆ ଖେଳିକି। ଆଉ ଏମିତି ଏମାନେ ପ୍ରାୟ 12ଟା ଯାଏଁ ଏମାନେ ଏମିତି ଖେଳିଥାନ୍ତି। ଆଉ ଚାଲନ୍ତୁ ଏବେ ଯିବା ଆମ ଘରକୁ, ମୋର କେତେ କାମ ଅଛି ସେପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଲୁ। ମାନେ ମୁଁ ଯେଉଁ କହୁଥିଲି ଚୁନି ନେବା ପାଇଁ ଯାଇଥିଲୁ, ଚୁନି ନେଇକି ଆସିଲୁ। ମୁଁ ସେଇଟା ପ୍ଲେନ୍ ଚୁନି ନେଇକି ଆସିଛି। କ୍ଲଥ୍ଟା ମୁଁ ନେଇଥିଲି ବଟମ୍ ପାର୍ଟ ପାଇଁ। ସେ ବଟମ୍ ପାର୍ଟର ଅଧା ମାନେ ଅଳ୍ପ ବଳିଛି, ତ ସେ ବଳିଥିବା ପାର୍ଟଟା ହିଁ ମୁଁ ମାନେ ଚୁନିରେ ମୁଁ ଦେବି। ତ ଚୁନିଟା ବହୁତ ମାନେ ମ୍ୟାଚିଂ ଆସିବ, ପ୍ଲସ୍ ବହୁତ ଗ୍ରାଣ୍ଡ ଲୁକ୍ ଆସିବ, କାରଣ ଏଥିରେ ଭେଲଭେଟ୍ କ୍ଲଥ୍ଟା, ପୁଣି ତାର ଏମ୍ବ୍ରଏଡ଼ିଂ ୱାର୍କ ହେଇଛି, ମାନେ ସିଲଭର କଲର୍ ଆପଣ ଦେଖିପାରୁଥିବେ ଏଠି, ବହୁତ ବଢ଼ିଆ ଦେଖାଯିବ। ଆଉ ଏଇଟାର ମୁଁ ପୁରା ମାନେ ପୁରା ସେଟିଂ କରିବାକୁ ପଡ଼ିଲା ମୋତେ, କାରଣ ଏର ଯେତିକି ବଳିଥିବା ପାର୍ଟଟା ତ ସେଥିପାଇଁ ମାନେ ଏ ପ୍ଲେନ୍ କେତେଟା ପିସ୍ କାଢ଼ିବାକୁ ପଡ଼ିଲା, ପ୍ଲେନ୍ ପିସ୍, ପୁଣି ଡିଜାଇନ୍ ପିସ୍ କାଢ଼ିବାକୁ ପଡ଼ିଲା। ଦୁଇ ସାଇଡ଼୍ ମୁଁ ଏଇଟା ପ୍ଲେନ୍ ଚୁନି, ମାନେ ପ୍ଲେନ୍ ପିସ୍ଟା ଦେବି ଦୁଇ ସାଇଡ଼୍ର, ଆଉ ଯେଉଁ ମାନେ ଏଇଟା ଲେନ୍ଥରେ ଦେବି। ଆଉ ଏଇଟା ଯେଉଁ ଦେବି, ଏଇଟା ପୁରା ୱିଡ୍ଥରେ ଦେବି। ଆପଣ ବନେଇ ସାରିଲା ପରେ ମୁଁ ଦେଖେଇବି କେମିତି ଅଛି, ଆପଣ ମୋତେ କହିପାରିବେ। ଏ କଲର୍ର ଚୁନିଟା ନେଇଛି, ମାନେ ସିଲଭର କଲର୍ର ଚୁନିଟା ନେଇଛି।
ଏବେ ମୁଁ ମୋର ଷ୍ଟିଚିଂ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ଏ ପ୍ଲେନ୍ ମାନେ ଚୁନିରେ ତା'ର ଦୁଇ ସାଇଡ଼୍ରେ ଯେଉଁ ଲମ୍ବାଟା ଅଛି, ସେ ଲମ୍ବାରେ ମୁଁ ଦେଉଛି ପିଙ୍କ କଲର୍ର ମାନେ ପ୍ଲେନ୍ କ୍ଲଥ୍ଟା। ଆଉ ଯେଉଁ ତଳ ପଟେ ରହୁଛି, ସେଇଟା ମୁଁ ଦେଉଛି ସେ ଡିଜାଇନ୍ ବାଲା କ୍ଲଥ୍ଟା। ଏଠି ମୁଁ ମୋର ଚୁନି ସିଲେଇବା ଷ୍ଟାର୍ଟ କରିଦେଉଛି। ଆଉ ଏବେ ପ୍ରାୟ ଟାଇମ୍ ହେଲାଣି 11ଟା ହେଲାଣି। 11ଟାରେ ମୋର କାମ ସବୁ ସରିଲା, ସମସ୍ତେ ବେଡ଼ରୁମ୍ରେ ବାପା ଝିଅ ଶୋଇପଡ଼ିଲେଣି। ଆଉ ମୁଁ ମୋର କାମ ଏଠି ମୁଁ ଷ୍ଟାର୍ଟ କରୁଛି। ମାନେ ମୁଁ ଏବେ ସିଲେଇଲେ ନେକ୍ସଟ ଡେ ସାନଭି ପିନ୍ଧିବ। ଆଉ ଏ ଚୁନିଟା ମାନେ ଫିନିଶ୍ ହେବା ପାଇଁ ମୋତେ ପୁରା ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟା ମୋତେ ଲାଗିଲା। ମାନେ ଆର ଅଲରେଡ଼ି ମୁଁ କାମ ସବୁ ଷ୍ଟାର୍ଟ କରିଦେଇଥିଲି ନା, ମାନେ ସାଇଡ଼୍ସ ଯାକ ବାହାର କରିଦେଇଥିଲି, ଆଉ ସାଇଡ଼୍ସ ବି ତା'ର ସାଇଡ଼୍ର ସାଇଡ଼୍ ବି ସିଲେଇ ଦେଇଥିଲି। ତ ମୋତେ ଗୋଟେ ଘଣ୍ଟା ଲାଗିଲା ଏଇଟା ସିଲେଇବା ପାଇଁ। ଆଉ ଏ ଚୁନିଟା ସିଲେଇ ଦେଲା ପରେ ମୋତେ ଫାଇନାଲ୍ ଲୁକ୍ଟା, ମାନେ ମୋର ଯେଉଁ ଡିଜାଇନ୍ର ଫାଇନାଲ୍ ଲୁକ୍ଟା ଯେଉଁ ମୋତେ ବହୁତ ବଢ଼ିଆ ଲାଗେ। କାରଣ ମାନେ ଆମେ ଯେତେ କଷ୍ଟ ପଡ଼ିଥିବା ନା, ମାନେ ଡ୍ରେସ୍ ହଉ ଯେଉଁଟା ବି ସିଲେଇବା ପାଇଁ, ଯେଉଁ ଜିନିଷରେ ବି ଆମେ ଯେତିକି କଷ୍ଟ ପଡ଼ିଥାଉ, ଆଉ ତା'ର ଫିନିସିଂ ହେଇସାରିଲା ପରେ ସେଇ କାମଟା ଆମେ ନିଜେ ଆଖିରେ ଦେଖିଲେ ସେଇଟାକୁ ବହୁତ ଖୁସି ଲାଗେ। ଆଉ ଏ କଷ୍ଟ ଗୁଡ଼ାକ କିଛି ମନେ ପଡ଼େ ନାହିଁ। ମାନେ ସେ ଯେଉଁ ଖୁସିରେ ଏ କଷ୍ଟଟା କିଛି ଆଉ ଦେଖାଯାଏ ନାହିଁ।
ତ ମୁଁ ଏଠି ସେମିତି ରାତି 12ଟା, 12:30 ହେଲାଣି, ମୁଁ ଏଇଟା ଏମିତି ବସିକି ସିଲଉଛି। ଆଉ ସେଥି ଭିତରେ ସମସ୍ତେ ବି ଶୋଇ ପଡ଼ିଲେଣି। ଆଉ ମୋତେ ବି ବହୁତ ସାରା ଦିନ ସାରା ବହୁତ କାମ ଥିଲା, ଆଉ ସେ କାମରେ ଆଉ ଥରେ ଏଇଟା ବି ଗୋଟେ କାମ, ତ ମୋତେ ମଝିରେ ମଝିରେ ନିଦ ବି ଲାଗୁଛି। ଆଉ ଏ କାମ ସରିଲା ପରେ ମୁଁ ଯାଇକି ଫଟାଫଟ ପୁରା ରେଷ୍ଟ ନେଇଯିବି। ଗୋଟେ ମାନେ ଏତେ କାମରେ ନା ଗୋଟେ ଆମେ 8 ଘଣ୍ଟା ଯଦି ନ ଶୋଇବା, ତ ଆମ ବଡ଼ିକୁ ବି ସପୋର୍ଟ ମିଳିବନି ନେକ୍ସଟ ଡେରେ କାମ କରିବା ପାଇଁ। ତ ମୁଁ ଏଥିପାଇଁ ଜଲ୍ଦି ଜଲ୍ଦି ଏ କାମଟା ପୁରା ସରେଇ ଦେଉଛି। ଆଉ ମୁଁ ଭାବିଲା ବେଳେ ମୁଁ ଯେମିତି ଭାବୁଛି ଜଲ୍ଦି ଜଲ୍ଦି କାମ ସରେଇଦେବି, ଭଗବାନ ସେମିତି ତା'ର ଓଲଟା ଭାବୁଛନ୍ତି। ଆଉ ସେମିତି ବି ମୋର କାମଟା ବି ଜଲ୍ଦି ହେଉନି। ଆଉ ସେମିତି ବି ମେସିନ୍ରେ ବି କ'ଣ ଗୋଟେ ଡିଫେକ୍ଟ ଆସୁଛି, ଆଉ ସୂତା ବି ଠିକ୍ସେ ପଡ଼ୁନି, ଲେଟ୍ ନାଇଟ୍ ହେଲାଣି। ତ ଏମିତି ମୋର 2ଟା ରାତି ପଳେଇଲା ଏ ଡ୍ରେସ୍ ପାଇଁ ବୋଲି। ଏଇଟା ଟିକେ ଚଳିବ। ନେକ୍ସଟ ପୂର୍ବ ଦିନର ମୁଁ ଡ୍ରେସ୍ଟା ବନେଇଥିଲି, ମାନେ ମୋତେ ଶୋଇଲା ବେଳେ 3ଟା ହେଇଯାଇଥିଲା। ଆଉ ଏ ଡ୍ରେସ୍ଟା, ଏ ଚୁନିଟା ଖାଲି ବନେଇଲା ବେଳେ ମୋତେ ଟିକେ ଜଲ୍ଦି କାମଟା ହେଇଯାଉଛି। ଖାଲି ଗୋଟେ ଗଡ଼ବଡ଼ ହେଉଛି ଯେ ମେସିନ୍ରେ କ'ଣ ସୂତାଟା ଲାଗିଯାଉଛି। ମୁଁ ବାରମ୍ବାର ଇଆଡ଼ୁ ଟାଇମ୍ ଦେଖୁଛି କେତେ ଟାଇମ୍ ହେଲାଣି, ଆଉ ସୂତାଟା ଇଆଡ଼ୁ ଲାଗିଯାଉଛି। ମେସିନ୍ଟା ବି ଖରାପ, ମାନେ ଖରାପ କିଛି ହେଇନି, ଜଷ୍ଟ ସୂତାଟା ଏପଟ ସେପଟ ହେଲେ ମାନେ ଆମର ଫିନିସିଂଟା ଠିକ୍ସେ ଆସୁନି। ତ ସେଥିପାଇଁ ସେଥିଲାଗି ମୁଁ ପୁଣି ଫୁଟଉଛି, ପୁଣି ତାକୁ ଷ୍ଟିଚ୍ ମାରୁଛି, ପୁଣି ଖୋଲୁଛି, ପୁଣି ଷ୍ଟିଚ୍ ମାରୁଛି। ଏମିତି ହେଇ ହେଇ ମୋର ରାତି ସାରା ପୁରା କଟିଗଲା। ମାନେ 12:30ରେ ମୁଁ ଶୋଇପଡ଼ିଲି।
ଓହୋ, ଏଟ୍ ଲାଷ୍ଟ ଫିନିଶ୍ ହେଇଗଲା। ଏଇ ରହିଲା ଚୁନି, ଆପଣ ଦେଖିପାରୁଥିବେ କେତେ ନିଟଲି କ୍ଲିନ୍ ଦେଖାଯାଉଛି ନା। ଏ ସାଇଡ଼୍ରେ ବନେଇଲା ବେଳେ ବହୁତ ବିରକ୍ତ ଲାଗୁଛି, କିନ୍ତୁ ହେଇସାରିଲା ପରେ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଏତେ ସିଲେଇ କରୁଛି, ଏବେ ପୁରା ଫିନିଶ୍ ହେଇଗଲା 2 ଦିନରେ। ଫାଷ୍ଟ ଦିନରେ ଟପ୍ ଆଉ ବଟମ୍ଟା, ଲେହେଙ୍ଗାଟା ପୁରା ସିଲେଇ ଦେଲି। ଆଉ ଏ ଚୁନିଟା ଯେଉଁ ରହିଲା ତାକୁ ପୁରା ମରାମତି, ମାନେ ପୁରା ବନେଇବାର ଥିଲା, ତ ସେଇଟା ପାଇଁ ବେଶୀ ଟାଇମ୍ ଲାଗିଲା। ଆଉ ଯାହା ହଉ, ଆଟ୍ ଲାଷ୍ଟ ଫିନିଶ୍ ତ ହେଇଗଲା। ବଡ଼ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ କଷ୍ଟଟା ଏତେ ଜଣାପଡ଼ିବନି, ମାନେ ଯେଉଁ ପ୍ରକାର ଏତେ ଗ୍ରାଣ୍ଡଲି ଲୁକ୍ ଆର ଆସୁଛି, ଏ କଷ୍ଟଟା ଆଉ କିଛି ଜଣାପଡ଼ିବନି। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ମିଶିବା ଆମେ ଏମିତି କିଛି ନୂଆ ଭିଡ଼ିଓ ସାଙ୍ଗରେ, ନୂଆ ବ୍ଲଗ୍ ସାଙ୍ଗରେ।
ଏଠି ସାନବି ଡ୍ରେସ୍ଟା ପିନ୍ଧିଛି। ଡ୍ରେସ୍ଟା ପିନ୍ଧିଲା ପରେ ୟାର ଲୁକ୍ଟା ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରାଣ୍ଡ ଲୁକ୍ ଆସୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଏହି ପ୍ରକାରର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ପ୍ରତିଟି ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। Thank you, thanks for.